ହ୍ୟାଲୋ ଫ୍ରେଣ୍ଡ, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଯେକୌଣସି ମୋବାଇଲ ଭିତରେ ଏଇ ସବୁ ଯେଉଁ ଆପ୍ସ ଅଛି, କେମିତି ଆପଣ ଏଇ ଆପ୍ସକୁ ହାଇଡ଼୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ସେଇ ଆପ୍ସକୁ ନିଜ ମୋବାଇଲରେ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ମୋବାଇଲରେ ଏମିତି ଏକ ହିଡ଼େନ୍ ସେଟିଂ ଅଛି। ସେହି ସେଟିଂରୁ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି କେମିତି ଆପ୍ସକୁ ହାଇଡ଼୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ନିଜ ମୋବାଇଲରେ ଯାହା ବି ଆପ୍ ଡାଉନଲୋଡ଼୍ କରିଛନ୍ତି, ସେଇ ଆପ୍କୁ କେମିତି ଆପଣ ହାଇଡ଼୍ କରିପାରିବେ, ଲୁଚେଇକି ନିଜ ମୋବାଇଲରେ ରଖିପାରିବେ। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ। ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିକି ହାଇଡ଼୍ ଆପ୍ ଲେଖିକି ସର୍ଚ୍ଚ କରିବେ। ଆପଣଙ୍କୁ ଏଇ ଅପସନ୍ ମିଳିଯିବ ହାଇଡ଼୍ ଆପ୍ସ। ପ୍ରୋସେସ୍ କ'ଣ ବତେଇବି, ତା ପୂର୍ବରୁ ନିଶ୍ଚୟ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଏଠି ହାଇଡ଼୍ ଆପ୍ସ ଉପରେ କ୍ଲିକ୍ କରିବି, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବି, ରାଇଟ୍ କରିବି, ସେଟ୍ ଉପରେ କ୍ଲିକ୍ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଆପଣ ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ନିଜର ଗୋଟେ ପାସୱାର୍ଡ଼ ଏଠି ବନେଇ ନେବେ। ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ୟୁଜ୍ରେ କ୍ଲିକ୍ କରିବେ, ଆଉ ଥରେ ସେହି ପାସୱାର୍ଡ଼କୁ ଏଣ୍ଟର କରିକି ଏଠି କନଫର୍ମ କରିବେ। ତାପରେ ରିକଭରି ଇନଫର୍ମେସନ୍, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ସେଇଥିପାଇଁ ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ସେଟିଂ କରିବାର ଅଛି। ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ନିଜର ଗୋଟେ କୋଡ଼୍ ସେଟ୍ କରିନେବେ। କୋଡ଼୍ କେମିତି ସେଟ୍ କରିବେ ଦେଖନ୍ତୁ, ହେଚ୍ ଏଣ୍ଟର କରିବେ। ତାପରେ ଯାହା ବି କୋଡ଼୍ ସେଟ୍ କରିବା ପାଇଁ ଚାହୁଁଥିବେ, କୋଡ଼୍ ଏଠି ସେଟ୍ କରିବେ। ପୁଣି ଥରେ ହେଚ୍ ଏଣ୍ଟର କରିବେ। କୋଡ଼୍ ଏଠି ଏଣ୍ଟର କଲା ପରେ ଟିକ୍ ଅପସନ୍ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ଏଠି ସେଟ୍ ହେଇସାରିଛି, ଡନ୍ରେ କ୍ଲିକ୍ କରିବେ। ଏଠୁ ବେକ୍ କରିବେ। ଆପଣଙ୍କ ମୋବାଇଲରେ ଆପଣ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ସକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ସେଇ ଆପ୍ସରେ କେବଳ ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି କିଛି ଆପ୍ସ ହାଇଡ଼୍ କରିକି, ଯେଉଁ ଆପ୍ସ ହାଇଡ଼୍ କରିବା ପାଇଁ ଚାହିଁବେ, କେବଳ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମ ହାଇଡ଼୍ କରିନେଉଛି। ଯଦି ଆପଣ ଚାହିଁବେ, ଗ୍ୟାଲେରୀକୁ ମଧ୍ୟ ହାଇଡ଼୍ କରିପାରିବେ। ଏଥିରେ କ'ଣ ହେବ? ଆପଣଙ୍କ ଫଟୋ ଭିଡ଼ିଓ କେହି ଦେଖିପାରିବେନି। ତ ଯେଉଁ ଆପ୍ସକୁ ହାଇଡ଼୍ କରିବା ପାଇଁ ଚାହୁଁଥିବେ, କେବଳ ସେଇ ଆପ୍ସରେ ଆପଣଙ୍କୁ ଏଇ ସେଟିଂକୁ ଅନ୍ କରିବାର ଅଛି। ତାପରେ ଉପରେ ଦେଖିବେ ଅପସନ୍ ଅଛି ହିଡ଼େନ୍। ଯଦି ଆପଣ ହିଡ଼େନ୍ ଉପରେ କ୍ଲିକ୍ କରିବେ, ଏଠୁ ଆପଣ ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ଯେମିତି ଏଠି ଆପଣ ଦେଖୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ହ୍ୱାଟ୍ସଆପ୍, ତ ଯାହା ବି ଆପ୍ସ ହାଇଡ଼୍ କରିଥିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ କ'ଣ କରିବେ? ଏଇ ସେଟିଂକୁ ଏଠୁ କ୍ଲୋଜ୍ କରିନେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଏଠି ଆପଣ ଦେଖିବେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏଠି ଆପଣ ଦେଖିପାରୁଛନ୍ତି, କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେମିତିକି ମୁଁ ହାଇଡ଼୍ କରିଛି, ଏଠି ଦେଖିବାକୁ ମିଳୁନି। ଯଦି ଆପଣ ଦେଖିବେ, ଦେଖନ୍ତୁ, କେଉଁଠି ଆପ୍ସ ଦେଖାଯାଉନି। ଆପ୍ସ ତ ଆପଣ ହାଇଡ଼୍ କରିନେଲେ, କିନ୍ତୁ ସେଇ ଆପ୍ସକୁ ଯଦି ଆପଣ ଓପନ୍ କରିବା ପାଇଁ ଚାହିଁବେ, କେମିତି ଓପନ୍ କରିବେ? ଡାଇଲର୍ ଓପନ୍ କରିବେ, ଯେଉଁଥିରେ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଡାଇଲର୍ ଓପନ୍ କଲା ପରେ ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲେ, ଏଠି କୋଡ଼୍ ଏଣ୍ଟର କରିବେ। ସେମିତି ମୁଁ ସେଟ୍ କରିଥିଲି #1234। ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ସେଇଭଳି ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିକି ରଖିପାରିବେ, ଲୁଚେଇକି ରଖିପାରିବେ। ଯେମିତି ଆପଣ ଏଇ ଆପ୍ସ ଦେଖୁଛନ୍ତି, ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଆପଣ ଦେଖିପାରୁଛନ୍ତି, କେଉଁଠି ମଧ୍ୟ ସେଇ ଆପ୍ସ ଦେଖିବାକୁ ମିଳୁନି, କାରଣ ଆପ୍ସକୁ ମୁଁ ହାଇଡ଼୍ କରିନେଇଛି। ତ କ'ଣ କରିବେ? ଡାଇଲର୍ ଓପନ୍ କରିବେ, ଯାହା ବି ଆପଣ କୋଡ଼୍ ସେଟ୍ କରିଛନ୍ତି, କୋଡ଼୍ ଏଣ୍ଟର କରିବେ, ଆପ୍ସ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।